ଖଣ୍ଡୁରାଇ ମିନାବଜାର କମିଟି ପକ୍ଷରୁ ସୁକିନ୍ଦାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ଜିଲ୍ଲା ସୁକିନ୍ଦାରେ ମା ଖଣ୍ଡୁରାଇ ମିନାବଜାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଇଆରବି ବାଟାଲିୟନ କମାଣ୍ଡାଣ୍ଟ ଲୋଚନ ପଶାୟତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କମିଟି ପକ୍ଷରୁ 10 ଦିନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିଲା।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ।
ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। କଥା ସେଇ କଥା ଆଜି ମନେ ପଡ଼ିଗଲେ ଲାଗେ ବେଶୀ ବେଶୀ ମିଠା। ସେଦିନର ସେହି ଦୁଇଟି କଣ୍ଢେଇ ଥିଲା ଯେଉଁ ଆମ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଦମୟନ୍ତୀ ସାହୁ, ବିଡିଓ ତାପସ କୁମାର ସେଠୀ, ସୁକିନ୍ଦା ଗଡ଼ ରାଜା ସାହେବ ଭୂଦେବ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ର ଯୋଗଦେଇ ସ୍ଥାନୀୟ ଅଞ୍ଚଳର ପ୍ରତିଭାବାନ କଳାକାର ଓ ଉଦୀୟମାନ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର କାର୍ତ୍ତିକ ଲାଲ ଭଟ୍ଟାଚାର୍ଯ୍ୟ, ଜଗନ୍ନାଥ ସାମଲ, ଅମରେନ୍ଦ୍ର ବେହୁରା, ମନୋରଞ୍ଜନ ବେହେରା, ତପନ କୁମାର ବେହେରା, ପ୍ରଦୀପ ଦାସ, ମୀନକେତନ ବେହେରା ମିଳିତ ଭାବରେ ପରିଚାଳନା କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.